ସ୍ୱଚ୍ଛତା କ୍ଷେତ୍ରରେ ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର ସହର ବାଜି ମାରି ନେଇଛି। ତେବେ ଚଳିତ ବର୍ଷ କିନ୍ତୁ ସୁରତ ମଧ୍ୟ ସ୍ୱଚ୍ଛତାରେ ଇନ୍ଦୋର ସହିତ 1 ନମ୍ବର ହୋଇଛି। ତେବେ ପ୍ରଥମ 30 ସହର ଭିତରେ କିନ୍ତୁ ଓଡ଼ିଶାର କୌଣସି ସହରର ସ୍ଥାନ ନାହିଁ। ହେଲେ ଆଶ୍ୱସ୍ତି ଆଣିଦେଇଛି ରାଜ୍ୟ ବର୍ଗରେ। ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଓଡ଼ିଶା ଚତୁର୍ଥ ସ୍ଥାନ ହାସଲ କରିଛି। 2022ରେ ଓଡ଼ିଶା ନବମ ସ୍ଥାନରେ ଥିବାବେଳେ 2023ରେ ଏହା ପାଞ୍ଚଟି ସ୍ଥାନ ଉପରକୁ ଉଠି ଚତୁର୍ଥ ସ୍ଥାନ ହାସଲ କରିଛି। ତେବେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ପର୍ଯ୍ୟାୟକ୍ରମେ ପ୍ରଥମରୁ ତୃତୀୟ ସ୍ଥାନ ହାସଲ କରିଥିବାରୁ ପୁରସ୍କାର ମିଳିଛି। ହେଲେ ଓଡ଼ିଶା ଚତୁର୍ଥ ସ୍ଥାନରେ ଥିବାରୁ ପୁରସ୍କାର ମିଳିନାହିଁ। ସେହିପରି ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱର ରାଜ୍ୟର ସବୁଠୁ ସଫା ସହର ହୋଇଥିବା ବେଳେ ସାରା ଦେଶରେ ଏହା 34 ନମ୍ବର ର୍ୟାଙ୍କରେ ରହିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।